ଦିଦିଙ୍କ ଜଗନ୍ନାଥ ମନ୍ଦିରକୁ ନେଇ ବଢ଼ିଲା ବିବାଦ। ଜଗନ୍ନାଥ ଧାମ କେଉଁଠି, ପୁରୀ ନା ଦୀଘାରେ? ମମତାଙ୍କ ଉଦ୍ଘାଟନ ପରେ ଆରମ୍ଭ ହୋଇଛି ବିବାଦ। କେଉଁଠି ରହିଛି ଜଗନ୍ନାଥ ଧାମ, ପୁରୀରେ ନା ଦୀଘାରେ? ଜଗନ୍ନାଥ ଧାମ କହିଲେ ଆପଣ କ'ଣ ବୁଝନ୍ତି, ପୁରୀ ନା ଦୀଘା? ସାରା ବିଶ୍ୱ ଜାଣିଛି ଚାରିଧାମ ଭିତରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ। ହେଲେ ଦୀଘାରେ ନୂଆ କରି ତିଆରି ହୋଇଥିବା ଜଗନ୍ନାଥ ମନ୍ଦିର ଆଉ ଏହି ସ୍ଥାନକୁ ଜଗନ୍ନାଥ ଧାମ ନାମକରଣ କରିବାକୁ ନେଇ ଠିଆ ହୋଇଛି ବିବାଦ। ଦୀଘାରେ ଉଦ୍ଘାଟିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହିବା ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଅକ୍ଷୟ ତୃତୀୟାରେ ଦୀଘାରେ ନୂଆ କରି ତିଆରି ହୋଇଥିବା ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଥିବା ବେଳେ ଏହାର ବିଜ୍ଞାପନ ଏବଂ ନିମନ୍ତ୍ରଣ ପୋଷ୍ଟରରେ ଦୀଘା ଜଗନ୍ନାଥ ଧାମ ଲେଖା ହୋଇଥିଲା। ହେଲେ ଏହି କଥାକୁ କିନ୍ତୁ ସହଜରେ ଗ୍ରହଣ କରିନାହାନ୍ତି ଓଡ଼ିଶାର ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ହିଁ ବୁଝାଏ ବୋଲି କହି ଦୀଘା ଜଗନ୍ନାଥ ଧାମକୁ ବିରୋଧ କରାଯାଇଛି।
ଚାରିଧାମର ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ, ଯେଉଁଠିକି ସ୍ୱୟଂ ନାରାୟଣ ବିରାଜମାନ ଏବଂ ଜୀବନ୍ତ ମହାପ୍ରଭୁ ବସିଛନ୍ତି। ସେଠି ପଥର ମୂର୍ତ୍ତି ଯେଉଁ କାର୍ଯ୍ୟ କରାଗଲା ସେଇଟା ଠିକ୍ ନୁହେଁ, କିନ୍ତୁ ଯେଉଁମାନେ ଯାଇକି ସେଇ କାର୍ଯ୍ୟ କରୁଛନ୍ତି ସେମାନେ ଜାଣିଛନ୍ତି ସେମାନେ କେତେ ଭୁଲ କଲେ।
କିଛି ଲୋକଙ୍କ କହିବା କଥା, ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କ ଆରାଧ୍ୟ ଦେବତା, ସେ ସାରା ଜଗତର ଠାକୁର। ବିଶ୍ୱବ୍ୟାପୀ ଜଗନ୍ନାଥ ମନ୍ଦିର ହେଉ, ସବୁଠି ବହୁଳ ମାତ୍ରାରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଉ, ହେଲେ ଏହାର ଧାମକୁ ନେଇ ନ ହେଉ ଟଣା ଓଟରା। ପୁରୀକୁ ହିଁ କେବଳ ଜଗନ୍ନାଥ ଧାମ ବୋଲି କୁହାଯାଉ ବୋଲି ଜଗନ୍ନାଥ ପ୍ରେମୀମାନେ ଦାବି କରିଛନ୍ତି।
ସେଠି ଭେଷ ସେମାନେ କରିପାରିବେ? ଖୁଣ୍ଟିଆ ଭେଷ ବଢ଼େଇବ ସିଙ୍ଗାରିକି, ସିଙ୍ଗାରି ଭେଷ କରିବେ। ୟା ଭିତରେ ସେମାନେ ଭେଷ କରିପାରିବେନି, ସେମାନେ ଭୋଗ କରିପାରିବେନି, ସେମାନେ କିଛି କରିପାରିବେନି। ଆଉ ଭୋଗ ସମୟରେ ଯଦି ସେମାନେ ଯିବେ ଭୋଗ ମାରା ହେବ, ଭୋଗ ସମୟରେ ଯଦି ତା ଭିତରେ ରହିପାରିବେନି, ଅନେକ ନିୟମ କାନୁନ। ଆଉ ସେମାନେ କ'ଣ କରିଦେବେ? ସେମାନେ ସେଗୁଡ଼ା ସବୁ କରିବେ। ସିଏ କ'ଣ ଏକୁଟିଆ କ'ଣ ରଥଯାତ୍ରା କରନ୍ତି? ରଥଯାତ୍ରା ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ସେବା ଅଛି। ସବୁ ସେବାରେ ଯେଉଁମାନଙ୍କ 365 ଦିନ ସେବା ରଥ ଉପରେ ବି ସେଇମାନଙ୍କ ସେବା, ସେଇ ଆମମାନଙ୍କ ବି ରଥ ଉପରେ ବି ସେବା ଅଛି, ଆମେ ସେବା କରୁ। ସେମାନେ କହୁଛନ୍ତି ଏବେ ଯେ ଆମେ ସବୁ କରିଦେଉ, ସେଟା ସମ୍ପୂର୍ଣ୍ଣ ଭୁଲ କଥା।
ତେବେ ଦୀଘା ମନ୍ଦିରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରି ଭୋଗ ମଣ୍ଡପ, ନାଟମଣ୍ଡପ, ଜଗମୋହନ ଓ ପବିତ୍ର ଗର୍ଭଗୃହ ଭଳି କାରୁକାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ଭଳି ସେଠାରେ ବି ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତୀଦ୍ୱାର, ଅଶ୍ୱଦ୍ୱାର ପରି ସମାନ ଚାରିଦ୍ୱାର କରାଯାଇଛି। ହେଲେ ଏସବୁ ଭିତରେ କିନ୍ତୁ ଏହି ବିଶାଳ ମନ୍ଦିର ନାମକରଣକୁ ନେଇ ଠିଆ ହୋଇଛି ବିବାଦ। Bureau report, Kanak news.